ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ଜ୍ୱର ହୋଇ ଅଣସର ଘରେ ଦିନ କାଟିବେ ବଡ଼ ଠାକୁର। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପାକିସ୍ତାନର ପୋଡ଼ାଘାରେ ଚୂନ ମାରିଲେ ଶୋଏବ ଅଖ୍ତର। ଟସ୍ ଜିତି ବୋଲିଂ କରିବା ନିଷ୍ପତ୍ତିକୁ କଲେ କଟାକ୍ଷ। ସରଫରାଜକୁ କହିଲେ ବ୍ରେନଲେସ୍ କ୍ୟାପ୍ଟେନ୍। ଏପଟେ ଅମିତ ଶାହ ମାରିଲେ ତେର୍ଛା ବାଣ। ଭାରତର ବିଜୟକୁ ସର୍ଜିକାଲ ଷ୍ଟ୍ରାଇକ୍ ସହ କଲେ ତୁଳନା। ମାନିଲେ ଡାକ୍ତର। କଲିକତାରେ ଆନ୍ଦୋଳନ ପ୍ରତ୍ୟାହୃତ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେଲେ ଜୁନିୟର ଡାକ୍ତର। ଏପଟେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ। ଭୁବନେଶ୍ୱରରୁ ଆସିଲା ଦୟନୀୟ ଚିତ୍ର। ପାଟକୁରା ନିର୍ବାଚନ ପୂର୍ବରୁ ଜୋର ଧରିଲା ରାଜନୀତି। କେନ୍ଦ୍ରାପଡ଼ା କସରତ ଭିତରେ ନବୀନଙ୍କ ଠାକୁର ଦର୍ଶନ। ଅନୁଭବ କହିଲେ, ବଳଦେବଜୀଉଙ୍କଠାରେ ମାନସିକ କରିଥିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ମୋଦି ମୋଦି ନାରା ଭିତରେ ସାଂସଦ ଭାବେ ଶପଥ ନେଲେ ପ୍ରଧାନମନ୍ତ୍ରୀ। ସଂସ୍କୃତରେ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ ପାଠ। ଓଡ଼ିଆରେ ଶପଥ ନେଲେ ଭର୍ତ୍ତୃହରି ଓ ପ୍ରମିଳା ବିଷୋୟୀ। ଏପଟେ ଶପଥ ପାଠ ପାଇଁ ସାନ୍ତାଳୀ ଭାଷାକୁ ବାଛିଲେ ଚନ୍ଦ୍ରାଣୀ ମୁର୍ମୁ। ବିହାରରେ ମହାମାରୀର ରୂପ ନେଲା ଜାପାନୀ ଜ୍ୱର। 100 ଉପରକୁ ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା ଆଉ 20 ଶିଶୁଙ୍କ ଜୀବନ। ମୁଜାଫରପୁରକୁ ଗଲା ସ୍ୱତନ୍ତ୍ର ଡାକ୍ତରୀ ଦଳ। ବିଦେଶିନୀକୁ ବାନ୍ଧି ରଖିଛି ଯୋଗ ସାଧନା। ଦୁରାରୋଗ୍ୟରୁ ଉପଶମ ମିଳିବା ପରେ ଏବେ ଯୋଗ ପ୍ରେମରେ ଫ୍ରାନ୍ସ ମହିଳା ଜୟା ଟେଡୋନ୍। ବାଲେଶ୍ୱରରେ ନେଉଛନ୍ତି ଯୋଗ ଶିକ୍ଷା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଏଭଳି ଖବରରୁ ଯାହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଛି। ଗତକାଲି ପାକିସ୍ତାନ ଉପରେ ଭାରତ କରିଛି କ୍ରିକେଟର ସର୍ଜିକାଲ ଷ୍ଟ୍ରାଇକ୍। ଆଉ ଯେପରି ଆଜି ପାକିସ୍ତାନ ଉପରେ ପଡ଼ିଛି ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଭାବ। ବିଶ୍ୱକପ୍ରେ ଭାରତଠାରୁ ମାତ୍ ଖାଇବା ପରେ ପାକିସ୍ତାନୀ ଫ୍ୟାନ୍ ନିରାଶ। ଆଉ ସେତିକି ନିରାଶ ହୋଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ଶୋଏବ ଅଖ୍ତର। ପାକ୍ କ୍ୟାପ୍ଟେନ୍ ସରଫରାଜକୁ କହିଛନ୍ତି ବ୍ରେନଲେସ୍ କ୍ୟାପ୍ଟେନ୍।
ପାକିସ୍ତାନର ପୋଡ଼ା ଘାରେ ଚୂନ, କ୍ୟାପ୍ଟେନଙ୍କୁ ଅଖ୍ତରଙ୍କ କଟାକ୍ଷ, ସରଫରାଜକୁ କହିଲେ ବ୍ରେନଲେସ୍।
टॉस जीता, अच्छी बैटिंग विकेट के ऊपर विराट कोहली को उन्होंने बैटिंग करा दी और नोइंग the fact इनके पास बड़े बैट्समैन है और इनके बैट्समैन लंबे चौड़े रन करते हैं। अच्छा चले जी, ये हो गया। अब मुझे ये समझ नहीं आ रही कि इतना ब्रेनलेस कैप्टन कैसे हो सकता है बंदा। कोई इतनी सोच में नहीं आई सरफराज को कि हम चेस अच्छा नहीं करते, कि आपकी स्ट्रेंथ बैटिंग नहीं बॉलिंग है।
ବିଶ୍ୱକପ୍ରେ ଭାରତଠାରୁ ପାକିସ୍ତାନ ହାରିବା ପାକ୍ ଫ୍ୟାନ୍କୁ ଯେତିକି ନିରାଶ କରିଛି, ତାଠୁ ଅଧିକ ନିରୁତ୍ସାହିତ କରିଛି କ୍ୟାପ୍ଟେନ୍ ସରଫରାଜ ଅହମ୍ମଦଙ୍କ ନିଷ୍ପତ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ବଦଳରେ ବୋଲିଂର ନିଷ୍ପତ୍ତି କାହିଁକି ନେଲେ, ତାକୁ ନେଇ ପାକିସ୍ତାନରେ ଚର୍ଚ୍ଚା। ଆଉ ସେହି ସମାନ କଥା ଉଠାଇ ସରଫରାଜକୁ ବୁଦ୍ଧିହୀନ କ୍ୟାପ୍ଟେନ୍ କହିଛନ୍ତି ଶୋଏବ ଅଖ୍ତର। ନା ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ନା ଲମ୍ବା ବ୍ୟାଟିଂ ଲାଇନ୍ ଅପ୍, କାହିଁକି ବୁଦ୍ଧିହୀନ ନିଷ୍ପତ୍ତି ନେଲେ କ୍ୟାପ୍ଟେନ୍ ସରଫରାଜ?
ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ଶୋଏବ ଅଖ୍ତର। ବିଶ୍ୱକପ୍ରେ ଭାରତଠାରୁ ଲଜ୍ଜାଜନକ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶୋଏବ। ଆଉ ରାଗ ସୁଝାଇବାକୁ ଯାଇ ପାକିସ୍ତାନ କ୍ୟାପ୍ଟେନକୁ ବୁଦ୍ଧିହୀନ ଓ ତାଙ୍କ ନିଷ୍ପତ୍ତିକୁ ବୁଦ୍ଧିହୀନ ବୋଲି କହିଛନ୍ତି ଶୋଏବ।
आपने जब टॉस जीता, आधा मैच आप वहां जीत चुके थे, लेकिन आपने क्या किया? आपने कोशिश की कि हम ये मैच ना जीतें। So yet again brainless captaincy, brainless management, at the same time कोई थिंकिंग नहीं। Toss was very crucial to win it. और उस पे पाकिस्तान अगर 260 भी करता तो पाकिस्तान ये डिफेंड करने में कामयाब हो सकता था, क्योंकि रिक्वायर्ड रन रेट का प्रेशर होता है। लेकिन इनको समझाए कौन?
ବଡ଼ କଥା ହେଉଛି, ମ୍ୟାଚ୍ର ବହୁ ପୂର୍ବରୁ ପୂର୍ବତନ କ୍ୟାପ୍ଟେନ୍ ତଥା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟସ୍ ଜିତିଲେ ସରଫରାଜ ବ୍ୟାଟିଂ ନେବା ଉଚିତ ବୋଲି ଟ୍ୱିଟର ପୋଷ୍ଟରେ ଲେଖିଥିଲେ। ହେଲେ ଇମ୍ରାନଙ୍କ ପରାମର୍ଶ ଟିମ୍ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଆଉ ଏହାରି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏହି ଟ୍ୱିଟ୍। ପାକିସ୍ତାନ ଉପରେ ଭାରତୀୟ ଦଳ ଆଉ ଏକ ଷ୍ଟ୍ରାଇକ୍ କରିଥିବା ଲେଖିଛନ୍ତି ଅମିତ ଶାହ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ବାଲାକୋଟରେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ସେହି ମର୍ମରେ ଶାହଙ୍କ ଏହି ଟ୍ୱିଟ୍କୁ ବିଚାର କରାଯାଉଛି। Bureau report, Kanak news.
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ ହୋଇଛି। ରତ୍ନବେଦୀରୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ପହଞ୍ଚିଥିଲେ ମହାପ୍ରଭୁ। ଏହାପରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାସ୍ନାନ ପରେ ଗଜାନନ ବେଶରେ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏହା ସହ ଆରମ୍ଭ ହୋଇଯାଇଛି ରଥଯାତ୍ରାର ସବୁଠୁ ବଡ଼ ପରମ୍ପରା, କାହିଁକି ନା ସ୍ନାନ ପରେ ଅସୁସ୍ଥ ହୋଇପଡ଼ିବେ ଶ୍ରୀଜୀଉ। ଆଉ ସୁସ୍ଥ ହେବା ପରେ ଭାଇ ଭଉଣୀଙ୍କୁ ଧରି ରଥଯାତ୍ରାରେ ବାହାରିବେ କାଳିଆ ସାଆନ୍ତ।
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ମହାସ୍ନାନ ପରେ ତିନି ଠାକୁର ହାତୀ ବେଶ ଧାରଣ କରିଛନ୍ତି। ହାତୀ ବେଶ ଧାରଣ ପାଇଁ ଗୋପାଳ ତୀର୍ଥ ମଠରୁ ଶ୍ରୀ ଜଗନ୍ନାଥଙ୍କ ପୋଷାକ ଆସିଥିବା ବେଳେ ରାଘବ ଦାସ ମଠରୁ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପୋଷାକ ଆସିଥିଲା। ବ୍ରାହ୍ମଣ ଗଣପତି ଭଟ୍ଟ ପରମବ୍ରହ୍ମଙ୍କୁ ଗଜାନନ ବେଶରେ ଦର୍ଶନ କରିବା ପାଇଁ ଚାହିଁଥିବାରୁ ବଡ଼ ଠାକୁର ହାତୀ ବେଶ ଧାରଣ କରିଥିବାର ପୌରାଣିକ ବିଶ୍ୱାସ ରହିଛି। ପୁରାଣ କହୁଛି, ଆଜି ହାତୀ ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସବୁ ପାପ ଧୋଇ ହେବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁ ମାନବ ଲୀଳାରେ ଏଠି ସମସ୍ତ ରୀତିନୀତି କରାଯାଏ। ଆଜି ଯେଭଳି ଭାବରେ ଦେବସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହ ବିରାଜମାନ କରିଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଛି।
ଗଜାନନ ବେଶ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ମହାସ୍ନାନ। ବଡ଼ି ଭୋରରୁ ଆରମ୍ଭ ହୋଇଯାଇଥିଲା ତିନି ଠାକୁରଙ୍କ ପହଣ୍ଡି। ପହଣ୍ଡି ବେଳେ କ୍ଳାନ୍ତ ହୋଇପଡ଼ିଥିବା ବିଗ୍ରହଙ୍କ ପାଇଁ ଧୋ ପଖାଳ ନୀତି ଅନୁଷ୍ଠିତ ହୋଇଥିଲା। ତିନିଟି ରୂପା ପାତ୍ରରେ କର୍ପୂର ଜଳ ଦ୍ୱାରା ଦତ୍ତ ମହାପାତ୍ର ଧୋ ପଖାଳ ନୀତି କରିଥିଲେ। ସକାଳ ପ୍ରାୟ 8ଟା ବେଳକୁ ସ୍ନାନ ମଣ୍ଡପରେ ବିଜେ କରିଥିଲେ ଚତୁର୍ଥା ମୂରତି। ଏହାପରେ ଛେରା ପହଁରା ହେବା ସହ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜ ବି ପୂଜାର୍ଚ୍ଚନା କରିଥିଲେ। ଏହା ସହ ସ୍ନାନବେଦୀ ଉପରେ ହିଁ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ଭଳି ନୀତି ସମ୍ପନ୍ନ ହୋଇଥିଲା।
ଆଜି ପବିତ୍ର ମହାସ୍ନାନ ପୂର୍ଣ୍ଣିମା। ଇନ୍ଦ୍ରାଦି ଦେବତା ମାନେ ଆଜି ପବିତ୍ର ବର୍ଷାର ଜଳକୁ ଭଗବାନ ପୁରୁଷୋତ୍ତମଙ୍କୁ ଯେଉଁ ପବିତ୍ର ବୈଦିକ ଅଭିଷେକ କରିଥିଲେ, ସେଇ ଅଭିଷେକର ମହାଜ୍ୟେଷ୍ଠା ସ୍ନାନ କରିବେ ବୋଲି ଆଜି କାଳିଆ ସାଆନ୍ତ ଶ୍ରୀମନ୍ଦିରରୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ବିଧି ହୋଇ ଗୋଟି ଧାଡ଼ି ପହଣ୍ଡି ବିଚାରରେ ମହାପ୍ରଭୁ ଆସି ବିରାଜମାନ କରିଛନ୍ତି ସ୍ନାନ ବେଦୀ ଉପରେ।
ଦିନ ପ୍ରାୟ 12ଟା 30 ମିନିଟ୍ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ମହାସ୍ନାନ। 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା ସ୍ୱର୍ଣ୍ଣ କୂଅରୁ ଆସିଥିବା ଜଳରେ ଚନ୍ଦନ, କର୍ପୂର, କେଶର ଓ ଗୁଆ ସମେତ 13ଟି ପଦାର୍ଥ ମିଶିଥିବା ଏହି ପବିତ୍ର ଜଳରେ ମହାସ୍ନାନ କରିଥିଲେ ଶ୍ରୀଜୀଉ। ବଡ଼ଦାଣ୍ଡରେ ସମବେତ ହୋଇ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ଏହି ନିଆରା ଲୀଳାକୁ ଦେଖିଛନ୍ତି। 35 ଗରା ଜଳରେ ଶ୍ରୀ ଜଗନ୍ନାଥ ମହାସ୍ନାନ କରିଥିବା ବେଳେ ବଳଭଦ୍ର 33 ଗରା ଓ ମା ସୁଭଦ୍ରା 22 ଗରା ଜଳରେ ସ୍ନାନ କରିଛନ୍ତି। ସେହିପରି 18 ଗରା ଜଳରେ ସୁଦର୍ଶନଙ୍କ ମହାସ୍ନାନ ହୋଇଛି। ବିଧି ମୁତାବକ ଗରାବଡୁ ସେବାୟତମାନେ ସୁନା କୂଅରୁ ଜଳ ଆଣିବାର ନିୟମ ରହିଛି।
ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକಂ ଶୁକ୍ଳಂ କୁରୁ। ତେଣୁ ମହାପ୍ରଭୁ ଧଳା ଗଣେଶ, କଳା ଗଣେଶ ହୋଇ ଅଗଣିତ ଭକ୍ତମାନଙ୍କୁ ଯେପରି ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ, ସେପରି ଧଳା କଳା ହାତୀ ଜଗତ ନାଥ ଥୋର ବୁଲାଇଣಂ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ଯିଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ତାର ସମସ୍ତ ବିଘ୍ନ ବିନାଶକ ମହାପ୍ରଭୁ ଆଜି କରନ୍ତି।
ମହାସ୍ନାନ ପରେ ଅସୁସ୍ଥ ହୋଇପଡ଼ିବେ ଶ୍ରୀଜୀଉ। ଆଉ ଅଣସର ଘରେ 15 ଦିନ ଧରି ଅସୁସ୍ଥ ଭଗବାନଙ୍କ ଗୁପ୍ତ ସେବା କରିବେ ସେବାୟତ। ଏହାପରେ ମହାପ୍ରଭୁ ସୁସ୍ଥ ହେବା ସହ ନବ ଯୌବନ ବେଶରେ ଦର୍ଶନ ଦେବେ ଓ ତା ପରଦିନ ରଥଯାତ୍ରାରେ ବଡ଼ଦାଣ୍ଡକୁ ବାହାରିବେ। ପୁରୀରୁ ଭବାନୀ ପ୍ରସାଦ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନ୍ଦୋଳନରୁ ଓହରିଲେ ଡାକ୍ତର। ଖୁବ୍ ଶୀଘ୍ର ରୋଗୀ ସେବାରେ ସାମିଲ ହେବା ନେଇ ସମ୍ମତି ଜଣାଇଛି ଡାକ୍ତର ସଂଘ। ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ଡାକ୍ତର ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ। ଆନ୍ଦୋଳନ ଓ ଧାରଣା ଭିତରେ ଆଜି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତର ଆଲୋଚନା କରିଥିଲେ। ଡାକ୍ତରଙ୍କ ସୁରକ୍ଷା ନେଇ ସରକାର ଚିନ୍ତା କରନ୍ତୁ ଏବଂ ଏଥିପାଇଁ କଠୋର ଆଇନ ଆଣିବାକୁ ଡାକ୍ତର ଦାବି କରିଥିଲେ। ଡାକ୍ତରଙ୍କ ଦାବି ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଏହାପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ଡାକ୍ତର ସଂଘ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ନିଷ୍ପତ୍ତି ପରେ ପଶ୍ଚିମବଙ୍ଗ ସମେତ ସାରା ଦେଶର ଡାକ୍ତର ସଂଘ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି। ଆନ୍ଦୋଳନରୁ ଓହରି ଯାଇଛନ୍ତି ଡାକ୍ତର। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟା ଧରି ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଶବ୍ୟାପୀ ରୋଗୀ ସେବା ଉପରେ ଗୁରୁତର ପ୍ରଭାବ ପକାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇଥିଲେ ରୋଗୀ। ଦେଖନ୍ତୁ ରୋଗୀ ସେବା ଉପରେ କେମିତି ପ୍ରଭାବ ପକାଇଥିଲା ଡାକ୍ତରଙ୍କ ଏହି ଆନ୍ଦୋଳନ।
वेस्ट बंगाल से आई हूँ, कंटाई से। मेरा ब्रेस्ट में सिस्ट है लेफ्ट साइड में, वहाँ का ऑपरेशन हुआ है। आज चेकअप का डेट है, लेकिन चेकअप नहीं किए। इधर तो आके देख रही हूँ कि यहाँ स्ट्राइक पे बैठ गए हैं सब।
ରାତି ଅନିଦ୍ରା ରହି 500 କିଲୋମିଟର ଦୂରରୁ ଧାଇଁ ଆସିଥିଲେ ଭୁବନେଶ୍ୱର ଏମ୍ସ। ଭାବିଥିଲେ ସକାଳୁ ସକାଳୁ ଡାକ୍ତରଙ୍କୁ ଦେଖାଇ ସନ୍ଧ୍ୟାରେ ଘରକୁ ଫେରିଯିବେ। ଅପରେସନ ହୋଇସାରିଛି, ଆଜି ଚେକଅପ୍ ଥିଲା। ହେଲେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଧାରଣାରେ ବସିଥିଲେ ଡାକ୍ତର। ସିଧା ସିଧା କହିଥିଲେ ଚିକିତ୍ସା ହୋଇପାରିବନି। ସମାନ ସ୍ଥିତି କୋଲକାତାରୁ ଆସିଥିବା ଅନ୍ୟ ରୋଗୀଙ୍କର ମଧ୍ୟ।
খুব অসুবিধায় পড়ছি, পয়সা খরচা করে গরিব লোক, প্রাইভেটে দেখাতে পারিনি, তার জন্য এমসে ভালো বলে বা ডাক্তারদের ভালো ব্যবহার আছে, ভদ্র।
ଆପଣଙ୍କର କ'ଣ ହେଇଛି?
আমাদের গ্যাস্ট্রোলজি। হ্যাঁ।
ଏବେ ଡାକ୍ତର ତ ଷ୍ଟ୍ରାଇକରେ, କ'ଣ କରିବେ?
କ'ଣ କରିବା আর ପ୍ରାଇଭେଟ ଦେଖିବାନି, ଆଉ ଏଠି ରହିବା 2 ଦିନ, ଆଉ କ'ଣ କରିବେ?
ଆମେ ହଇରାଣ ହେବୁ। ଆଉ ଏଇଠି 4 ଦିନ ଏଇଠି ରିପୋର୍ଟ ସବୁ ଦେଇଦେଲା ପରେ ଫେର ଅଲଗା ଜାଗା ମେଡ଼ିକାଲ ଗଲା, ଆମେ ହଇରାଣ ହେବୁ। ଏମ୍ସ ପାଇଁ ଆମେ ଆସିଥିଲୁ, ଭଲ ଏଠି ମେଡ଼ିକାଲ ଅଲ୍ ଇଣ୍ଡିଆରେ ଭଲ ଅଛି ବୋଲି ଆମେ ଏଠି ଟ୍ରିଟମେଣ୍ଟ ହେବ ବୋଲି ଆସିଥିଲୁ। ଏପର୍ଯ୍ୟନ୍ତ ଡକ୍ଟର ନାହାନ୍ତି, ଡକ୍ଟରମାନେ ଷ୍ଟ୍ରାଇକ୍ କରି ବସନ୍ତି।
ସେବା ଛାଡ଼ି ଧାରଣାରେ ଡାକ୍ତର, ଛଟପଟ ହେଲେ ରୋଗୀ। ହସ୍ପିଟାଲ ଖୋଲା ଥିଲା, ଡାକ୍ତର ବି ଥିଲେ, ହେଲେ ବନ୍ଦ ଥିଲା ରୋଗୀ ସେବା। ଚିକିତ୍ସା ଛାଡ଼ି ଧାରଣାରେ ବସିଥିଲେ ଡାକ୍ତର। ଏମର୍ଜେନ୍ସି ୱାର୍ଡ ଖୋଲା ଥିଲା, ତେବେ ଠପ୍ ହୋଇଯାଇଥିଲା ଓପିଡି ସେବା। ଏପଟେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ। ସାମାନ୍ୟ ରୋଗରେ ଆକ୍ରାନ୍ତ ରୋଗୀ ଫେରି ଯାଇଥିଲେ, ଆଉ ଗୁରୁତର ରୋଗୀ ଧାଇଁଥିଲେ ପ୍ରାଇଭେଟ କ୍ଲିନିକକୁ। ହେଲେ ସେଠାରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା।
ଆଜି ପହଞ୍ଚିଲା ବେଳକୁ ତାଙ୍କର ଡକ୍ଟର ନାହାନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି। କହିଲେ ଆଉ ଆଡ଼ମିସନ୍ ହେଇପାରିବନି, ଆପଣ ଯାଆନ୍ତୁ, ଫେରେ ଶୁକ୍ରବାର ଆସିବେ। ଗ୍ୟାଷ୍ଟ୍ରୋଲୋଜିର ତାଙ୍କର ସୋମବାର ଆଉ ଶୁକ୍ରବାର ଡେଟ୍। ଆଜି ସୋମବାର ଷ୍ଟ୍ରାଇକ୍, ଫେର କହିଲେ ଶୁକ୍ରବାର ଆସିବ। ଶୁକ୍ରବାର ଆସିଲା ପରେ ଫେରିକି ଯାଉଛି, ଏରକମ ସବୁ ଟ୍ରିଟମେଣ୍ଟ।
ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ର ପ୍ରତିବାଦ, ଦେଶବ୍ୟାପୀ ଧର୍ମଘଟ କଲେ ଡାକ୍ତର। ସାରା ଦେଶରେ ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣର ପ୍ରଭାବ। Senior doctor, junior doctor, resident doctor ସମସ୍ତେ 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିଲେ। ଡାକ୍ତରଙ୍କ ଦାବି ଥିଲା ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, କଠୋର ଆଇନ ଅଣାଯାଉ।
ଆମେ ଚାହୁଁଛୁ ସରକାର ଗୋଟେ ସେଣ୍ଟ୍ରାଲ କେନ୍ଦ୍ରୀୟ ଆଇନ ପ୍ରଣୟନ କରୁ, ଯେଉଁଟା ସବୁ ରାଜ୍ୟରେ ଲାଗୁ ହେବ, ସବୁ ରାଜ୍ୟର ଡାକ୍ତରମାନେ ପ୍ରୋଟେକ୍ସନ୍ ପାଇବେ କର୍ମସ୍ଥଳରେ କିଛି କରିବା ପାଇଁ।
ଚାହୁଁଛୁ ଏଇଟା ଗୋଟେ ସେଣ୍ଟ୍ରାଲାଇଜଡ ବିଲ୍ ହଉ ଆଉ ଗୋଟେ ହଲିଷ୍ଟିକ୍ ଆପ୍ରୋଚ୍ ହଉ, ଯାକି ଲୋକ ଏଇଟା ସିରିୟସଲି ନେବେ। କାରଣ ଡାକ୍ତରଙ୍କୁ ମାରିକି ସମସ୍ତେ ଭାବୁଛନ୍ତି ଏଇଟା ବହୁତ ବଡ଼ କାମ କଲେ, କିନ୍ତୁ ଏଇଟା ନାହିଁ। ଆମେ ତମର ରକ୍ଷକ, ଆମକୁ ଭକ୍ଷକ କାହିଁ ବନଉଛ?
ପ୍ରଥମ ଥର ଲାଗି ଡାକ୍ତରଙ୍କ ଦେଶବ୍ୟାପୀ ଆନ୍ଦୋଳନରେ କର୍ପୋରେଟ୍ ହସ୍ପିଟାଲ ସାମିଲ ହୋଇଥିଲେ, ଯାହାଫଳରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କଟକରୁ ଶକ୍ତିରଞ୍ଜନ ବେହେରା ଓ ରାଜକିଶୋର ପଣ୍ଡା, ବ୍ରହ୍ମପୁରରୁ ଆଲୋକ ସାହୁ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟକୁରା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଜୋର ଧରିଛି ନିର୍ବାଚନୀ ତାତି। ଆଉ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ଏହା ଦୁଇ ଗୁଣିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଳଦେବଜୀଙ୍କ ଦର୍ଶନ କରିବା ସହ ମନ୍ଦିର ପାଇଁ 2 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
କେନ୍ଦ୍ରାପଡ଼ା କସରତ ଭିତରେ ନବୀନଙ୍କ ଠାକୁର ଦର୍ଶନ। ପାଟକୁରା ନିର୍ବାଚନ ପୂର୍ବରୁ ଜୋର ଧରିଲା ରାଜନୀତି। ତାରିଖ ଘୋଷଣା ହେବା ପୂର୍ବରୁ ପାଟକୁରା ନିର୍ବାଚନର ତାତି ଶିଖରରେ ପହଞ୍ଚିଥିବା ବେଳେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଠାକୁର ଦର୍ଶନ ରାଜନୀତିର ମାହୋଲକୁ ସରଗରମ କରିଦେଇଛି। ପାଟକୁରା ନିର୍ବାଚନ ପାଇଁ ଉଭୟ ବିଜେଡି ଓ ବିଜେପି ଜୋରଦାର ଉଦ୍ୟମ ଚଳାଇଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବ ଜୀଉଙ୍କୁ ଦର୍ଶନ କରିଛନ୍ତି।
I came today to Kendrapada to pay my homage to Sri Baldev Jew Temple.
ମୁଖ୍ୟମନ୍ତ୍ରୀ ଦଳୀୟ ନେତାଙ୍କ ସହ ମିଶି ବଳଦେବ ଜୀଉଙ୍କୁ ଦର୍ଶନ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଅନୁଭବ କହିଛନ୍ତି, ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କିଛି ମାନସିକ ରଖିଥିଲେ, ତେଣୁ ଠାକୁର ଦର୍ଶନ କରିଛନ୍ତି।
ଇଏ ହେଉଛି ମଣିଷର ମଣିଷପଣିଆ। ଖାଲି ନିର୍ବାଚନ ପୂର୍ବରୁ ଯାଇକି ପ୍ରଚାର କରିକି ଆସିଥିଲେ, ଭୋଟ ମାଗିକି ଆସିଥିଲେ, ସେଥିରେ କଥା ସୀମିତ ରହିଗଲା ନାହିଁ। ତାଙ୍କର ଯେଉଁ ମାନସିକ ଥିଲା ସେଟାକୁ ସେ ପୂରଣ କରିବା ପାଇଁ ଆଜି ଯାଉଛନ୍ତି ଏବଂ ଠାକୁରଙ୍କର ଦର୍ଶନ, ତାଙ୍କର ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପାଟକୁରା ଯାଇ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବିଜେପିର ଲେଡି ଆଇକନ୍ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ବ୍ଲକ ବୁଲି ବୁଲି ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଅପରାଜିତା। ଏସବୁ ଭିତରେ ନବୀନଙ୍କ କେନ୍ଦ୍ରାପଡ଼ା ଗସ୍ତରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ ପ୍ରେସରାଇଜ୍ କରି ଯେଉଁଟା କରିବାକୁ ଚେଷ୍ଟା କରିଥିଲେ, ତାକୁ ନିର୍ବାଚନ କମିଶନ ଅଗ୍ରାହ୍ୟ କଲେ। ନିର୍ବାଚନ ଘୋଷଣା କରିବାକୁ ଯାଉଛନ୍ତି ଦିନେ ଦୁଇ ଦିନ ଭିତରେ। ତେଣୁ ସେ କାରଣରୁ ସେ ତରବରିଆ ଭାବରେ କେନ୍ଦ୍ରାପଡ଼ା ବଳଦେବ ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଏ ନିର୍ବାଚନ ରଣନୀତି ସିଏ ଏଇଟା ପାର୍ଟ ଅଫ୍ ତାଙ୍କ ଷ୍ଟ୍ରାଟେଜି ହେଇପାରେ, କିନ୍ତୁ ଏଥିରେ କିଛି ଠାକୁର ଦର୍ଶନ କରନ୍ତୁ। 19 ବର୍ଷ ଯାଇନଥିଲେ, ଥରେ ଦର୍ଶନ କରିବା ଉଚିତ ତାଙ୍କର।
ଏଇଟା ନୂଆକିରି ବଳଦେବଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଯେହେତୁ ନିର୍ବାଚନ ଅଛି ବୋଲି। ନିର୍ବାଚନ ନଥାନ୍ତା ନବୀନ ବାବୁ ଯାଇନଥାନ୍ତେ, ଏଇଟା ସତ୍ୟ। ନିର୍ବାଚନ ଅଛି ବୋଲି ଗଲେ। ଯାହା ବଳଦେବ ଭଗବାନ ବଳଦେବ ମହାପ୍ରଭୁ ନବୀନ ବାବୁକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ମଝିରେ ମଝିରେ ଯାଇକି ଦର୍ଶନ କରନ୍ତୁ।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଏବଂ ନିର୍ବାଚନୀ କସରତ ଭିତରେ ଏବେ କେବଳ ନିର୍ବାଚନ ତାରିଖ ଘୋଷଣାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ସଂସଦର ସଦସ୍ୟ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ସଂସଦୀୟ ସଚିବ ମୋଦିଙ୍କ ନାଁ ଘୋଷଣା କରିବା ମାତ୍ରେ ମୋଦି ମୋଦି ନାରାରେ ଉଛୁଳି ପଡ଼ିଥିଲା ଲୋକସଭା ଗୃହ। ମୋଦିଙ୍କ ପରେ ରାଜନାଥ ସିଂ ଏବଂ ଅମିତ ଶାହ ମଧ୍ୟ ଶପଥ ନେଇଛନ୍ତି। ତେବେ ଓଡ଼ିଶାର ତିନି ସାଂସଦଙ୍କ ଶପଥ ଗ୍ରହଣ ଗୃହରେ ଚର୍ଚ୍ଚା ସାଉଁଟିଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତରେ ଶପଥ ନେଇଥିବା ବେଳେ ପ୍ରମିଳା ବିଷୋୟୀ ଓଡ଼ିଆରେ ଏବଂ ଚନ୍ଦ୍ରାଣୀ ମୁର୍ମୁ ସାନ୍ଥାଳୀ ଭାଷାରେ ଶପଥ ନେଇଥିଲେ।
माननीय प्रधानमंत्री जी श्री नरेंद्र मोदी जी।
ମୋଦି ମୋଦି ନାରା ଭିତରେ 17ତମ ଲୋକସଭାର ପ୍ରଥମ ଅଧିବେଶନରେ ପ୍ରଥମ ଦିନରେ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं।
ବାରାଣସୀ ଲୋକସଭା ଆସନରୁ ବିଜୟୀ ହୋଇଥିବା ମୋଦି ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ତେବେ ସଂସଦୀୟ ସଚିବ ମୋଦିଙ୍କ ନାମ ଘୋଷଣା କରିବା ମାତ୍ରେ ମୋଦି ମୋଦି ନାରାରେ ଉଛୁଳି ପଡ଼ିଥିଲା ଲୋକସଭା ଗୃହ।
मैं भारत की प्रभुता और अखंडता अक्षुण्ण रखूंगा तथा जिस पद को मैं ग्रहण करने वाला हूं उसके कर्तव्यों का श्रद्धापूर्वक निर्वहन करूंगा।
ମୋଦିଙ୍କ ପରେ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଦୁଇ ବରିଷ୍ଠ ମନ୍ତ୍ରୀ ରାଜନାଥ ସିଂ ଓ ଅମିତ ଶାହା ମଧ୍ୟ ସାଂସଦ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ସାଧାରଣ ଜୀବନଶୈଳୀ ପାଇଁ ଚର୍ଚ୍ଚାରେ ଥିବା ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ଆକର୍ଷଣର କେନ୍ଦ୍ର ସାଜିଥିଲେ।
लोकसभायाः सदस्यत्वेन निर्वाचितः निश्चयेन परमेश्वरस्य नाम्ना शपे यदहं विधिना स्थापितं
ସାଂସଦ ଭାବେ ସେ ସଂସ୍କୃତ ଭାଷାରେ ଶପଥ ନେଇଛନ୍ତି, ଯାହା କିଛିଦିନ ତଳେ ଦୂରଦର୍ଶନକୁ ଦେଇଥିବା ସଂସ୍କୃତ ସାକ୍ଷାତକାରକୁ ମନେ ପକାଇ ଦେଇଥିଲା।
सम्पन्नतां अखण्डतां च रक्षिष्यामि तथा यत् पदं ग्रहीतुमहमुद्यतोऽस्मि तस्य कर्तव्यानि श्रद्धापूर्वकं निर्वक्ष्यामि।
ᱤᱧ ᱢᱟᱹᱱᱤ ᱪᱚᱱᱫᱨᱟᱬᱤ ᱢᱩᱨᱢᱩ ᱚᱠᱚᱭ ᱞᱳᱠᱥᱚᱵᱷᱟ ᱨᱟᱹᱥᱤᱭᱟᱹ ᱵᱟᱪᱷᱟᱣ ᱠᱟᱹᱱᱟᱹᱧ।
ଏପଟେ ଓଡ଼ିଶାର ଅନ୍ୟ ସାଂସଦ ସହ ବିଜେଡିର ସାଂସଦମାନେ ମଧ୍ୟ ଲୋକସଭାର ସଭ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି।
ମୁଁ ଶ୍ରୀମତୀ ପ୍ରମିଳା ବିଷୋୟୀ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି।
ବିଜେଡିର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଓଡ଼ିଆରେ ଶପଥ ଗ୍ରହଣ କରିଛନ୍ତି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହନ କରିବି।
ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ କେ ସୁରେଶ ଓ ବ୍ରଜଭୂଷଣ ଶରଣ ସିଂଙ୍କୁ ରାଷ୍ଟ୍ରପତି ଅସ୍ଥାୟୀ ବାଚସ୍ପତି ପ୍ୟାନେଲ ଭାବେ ନିଯୁକ୍ତି ଦେଇଛନ୍ତି। ସେମାନେ ବାଚସ୍ପତି ନିର୍ବାଚନ ଯାଏ ଏହି ଦାୟିତ୍ୱରେ ରହିବେ ଏବଂ ଲୋକସଭାର କାର୍ଯ୍ୟ ପରିଚାଳନା କରିବେ। Bureau report, Kanak news.